ରଜ ରେ ଜମିବ ସିନେ ବଜାର, ହଲ୍ ମୁହାଁ ହେବେ ଦର୍ଶକ। ଦୀର୍ଘ 2 ବର୍ଷ ପରେ ଏଥର ରଜ ବଜାରକୁ ଆସୁଛି ଦୁଇ ନୂଆ ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ ଏବଂ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ରଜ ଉପଲକ୍ଷେ ଏହି ଦୁଇଟି ସିନେମା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ଉଭୟ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଶା ରଖିଛନ୍ତି। ପହିଲି ରଜରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଥିବା ଏହି ଦୁଇଟି ସିନେମାର ଆଗୁଆ ଟିକେଟ୍ ବୁକିଂ ମଧ୍ୟ ହୋଇଥିବା ଜଣାପଡ଼ିଛି। ପାରମ୍ପରିକ ଭାବେ ଓଡ଼ିଶାର ଗଣପର୍ବ ରଜରେ ସିନେମା ହଲ୍ରେ ଭିଡ଼ ଦେଖିବାକୁ ମିଳେ। କିନ୍ତୁ କରୋନା ପରଠାରୁ ସିନେମା ହଲ୍ଗୁଡ଼ିକ ପ୍ରାୟ ବନ୍ଦ ପଡ଼ିଥିଲା। ମାତ୍ର ଏଥର ହଲ୍ରେ ଭରପୁର ଦର୍ଶକଙ୍କୁ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସେହିପରି ରଜ ଉପଲକ୍ଷେ ଚଳିତ ବର୍ଷ ଦୁଇଟି ଓଡ଼ିଆ ସିନେମା ଭୁବନେଶ୍ୱରର ବିଭିନ୍ନ ପ୍ରେକ୍ଷାଳୟରେ ଦେଖିବାର ସୁଯୋଗ ମିଳିବ। ଏଥିପାଇଁ ସପ୍ତାହେ ଆଗରୁ ଟିକେଟ୍ ବୁକିଂ ହୋଇଥିବା ଜଣାପଡ଼ିଛି। ଲଭ୍ ଇନ୍ ଲଣ୍ଡନ ସିନେମାଟି ବଲିଉଡ୍ ସିନେମାର ଅନୁଭବ ଦେବ ବୋଲି ନିର୍ଦ୍ଦେଶକ ତାପସ ସରଗରିଆ କହିଛନ୍ତି। ସିନେମାଟି ଲଣ୍ଡନରେ ସୁଟିଂ ହୋଇଥିବା ବେଳେ ଏହାର ଗ୍ରାଫିକ୍ସ ପାଇଁ ସମୟ ଦେବାକୁ ପଡ଼ିଛି ବୋଲି କହିଛନ୍ତି ନିର୍ଦ୍ଦେଶକ। ଏଥିରେ ଅଭିନେତା ଅନୁଭବ ମହାନ୍ତି ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଗୀତଗୁଡ଼ିକ ମଧ୍ୟ ପୂର୍ବରୁ ଲୋକପ୍ରିୟତା ହାସଲ କରିଥିବା ସେ କହିଛନ୍ତି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅନୁଭବଙ୍କ ବିପକ୍ଷରେ ସ୍ୱପ୍ନା ପ୍ରିୟଦର୍ଶିନୀ, ସୌମ୍ୟା ସଚଦେବଙ୍କ ସହିତ ଅନ୍ୟ ବରିଷ୍ଠ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ଜେଭି ଫିଲ୍ମ ଆଣ୍ଡ ଅମର ଷ୍ଟୁଡିଓଜ ବ୍ୟାନରରେ ନିର୍ମିତ ଏହି ସିନେମାର କୋରିଓଗ୍ରାଫରରେ ଗିରୀଶ ମହାନ୍ତି ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ଆସଦ ନିଜାମ, ଡକ୍ଟର ବିନୟ ଏବଂ ସୋମେଶ। ସେହିପରି ଅଶୋକ ପତିଙ୍କ ନିର୍ଦ୍ଦେଶିତ ସିନେମା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାରରେ ମଧ୍ୟ ଦର୍ଶକଙ୍କୁ ଏକ ଭିନ୍ନ ଅନୁଭୂତି ଦେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଜଣେ 130 କିଲୋ ଓଜନର ମୋଟା ମଣିଷ ଉପରେ ସିନେମାଟି ନିର୍ମିତ ହୋଇଥିବା ବେଳେ ମୋଟାପଣ କିଭଳି ଜୀବନକୁ ପ୍ରଭାବିତ କରେ ଏବଂ ପରବର୍ତ୍ତୀ ସମୟରେ ମୋଟାରୁ ପତଳା ହେବାର ଯାତ୍ରାକୁ ଦର୍ଶାଯାଇଛି। ଏଥିରେ ସିଦ୍ଧାନ୍ତ ମହାପାତ୍ର ଏବଂ ଶୈଳେନ୍ଦ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଅନ୍ୟ ବରିଷ୍ଠ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ଏହି ସିନେମାଟି ଦର୍ଶକମାନେ ପରିବାର ସହିତ ଦେଖିପାରିବେ ବୋଲି ନିର୍ଦ୍ଦେଶକ ଅଶୋକ ପତି କହିଛନ୍ତି। ଏଥିରେ ରହିଥିବା ପାଞ୍ଚଟି ଗୀତ 13 ତାରିଖରେ ସାରା ଓଡ଼ିଶାରେ ବିଭିନ୍ନ ସିନେମା ହଲ୍ରେ ଏହା ମୁକ୍ତିଲାଭ କରିବ ବୋଲି ଶ୍ରୀ ପତି କହିଛନ୍ତି। Bureau report, Jagruti live media.